6 ମେ 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସୁପୁତ୍ର ହୋଇ ଶ୍ରୀମତରେ ଚାଲି ମାତା ପିତାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ି ଚାଲ। ଆଶୀର୍ବାଦ ନେବାରେ କେବେ ବି ଭୁଲ କର ନାହିଁ। ସୁପୁତ୍ର ହୋଇ ଶ୍ରୀମତରେ ଚାଲି ମାତା ପିତାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ି ଚାଲ। ଆଶୀର୍ବାଦ ନେବାରେ କେବେ ଭୁଲ କର ନାହିଁ। ପ୍ରଶ୍ନ, ବାବା ପିଲାମାନଙ୍କୁ କେଉଁ ଶୁଭ ମାର୍ଗ ଦେଖାଉଛନ୍ତି ଯାହାକୁ କେହି ବି ମନୁଷ୍ୟ ଦେଖାଇ ପାରିବେ ନାହିଁ? ବାବା ପିଲାମାନଙ୍କୁ କେଉଁ ଶୁଭ ମାର୍ଗ ଦେଖାଉଛନ୍ତି ଯାହାକୁ ବି କେହି ମନୁଷ୍ୟ ଦେଖାଇ ପାରିବେ ନାହିଁ? ଉତ୍ତର, ଅପବିତ୍ରରୁ ପବିତ୍ର ହେବା, ମୁକ୍ତି ଜୀବନ ମୁକ୍ତି ପ୍ରାପ୍ତ କରିବା। ଶୁଭ ମାର୍ଗ ଏକମାତ୍ର ବାବା ହିଁ ଦେଖାଉଛନ୍ତି। ଏହି ମାର୍ଗ କାହାକୁ ବି ଜଣା ନାହିଁ। ଯଦି କୌଣସି ବି ଆତ୍ମାକୁ ଜଣା ଥାଆନ୍ତା, ତେବେ ଦୁଃଖ ଆସିବା ମାତ୍ରକେ ଆତ୍ମା ତୁରନ୍ତ ସେଠୁକୁ ଚାଲିଯାଆନ୍ତା। ବାବା ତୁମକୁ ମାର୍ଗ ଦେଖାଉଛନ୍ତି ଯେ ପିଲାମାନେ, ଦେହ ସହିତ ସବୁକିଛି ଭୁଲି ନିଜକୁ ଆତ୍ମା ମନ କରି ବାବାଙ୍କୁ ମନେ ପକାଅ। ଏହାଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। ଗୀତ ନେଲୋ ଦୁନାଇ ମା ବାପ କି। ଓମ୍ ଶାନ୍ତି। ଆଚ୍ଛା, मीठे मीठे ସିକ୍କିଲଦୋ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାକାର ମଧୁର ସ୍ନେହଭରା ସ୍ତୁତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ବାବାଙ୍କର ଶ୍ରୀମତରେ ସମ୍ପୂର୍ଣ୍ଣ ରୂପେ ଚାଲି ବାବାଙ୍କର ଡାହାଣ ହାତ ହୋଇ ସମ୍ପୂର୍ଣ୍ଣ ଚରିତ୍ରବାନ ହେବାର ଅଛି। ବାବାଙ୍କର ପୁରା ସହଯୋଗୀ ମଧ୍ୟ ହେବାର ଅଛି। ବାବାଙ୍କର ଶ୍ରୀମତରେ ସମ୍ପୂର୍ଣ୍ଣ ରୂପେ ଚାଲି ବାବାଙ୍କର ଡାହାଣ ହାତ ହୋଇ ସମ୍ପୂର୍ଣ୍ଣ ଚରିତ୍ରବାନ ହେବାର ଅଛି। ବାବାଙ୍କର ପୁରା ସହଯୋଗୀ ମଧ୍ୟ ହେବାର ଅଛି। 2 ନମ୍ବର ପଏଣ୍ଟ, ମାତା ପିତାଙ୍କର ଆଶୀର୍ବାଦ ଆଗକୁ ବଢ଼ାଇଥାଏ, ସେଥିପାଇଁ ଆଜ୍ଞାଙ୍କର ହୋଇ ଆଶୀର୍ବାଦ ନେବାର ଅଛି। ବାବାଙ୍କ ସମାନ ନିରହଙ୍କାରୀ ହେବାର ଅଛି। ମାତା ପିତାଙ୍କର ଆଶୀର୍ବାଦ ଆଗକୁ ବଢ଼ାଇଥାଏ, ସେଥିପାଇଁ ଆଜ୍ଞାକାରୀ ହୋଇ ଆଶୀର୍ବାଦ ନେବାର ଅଛି। ବାବାଙ୍କ ସମାନ ନିରହଙ୍କାରୀ ହେବାର ଅଛି। ବରଦାନ, ସର୍ବଦା ମନ, ବାଣୀ ଏବଂ କର୍ମ ଦ୍ୱାରା ତିନୋଟି ଯାକ ସେବାର ଖାତା ଜମା କରୁଥିବା ଯଜ୍ଞ ସେହି ହୁଅ। ସର୍ବଦା ମନ, ବାଣୀ ଏବଂ କର୍ମ ଦ୍ୱାରା ତିନୋଟି ଯାକର ସେବାର ଖାତା ଜମା କରୁଥିବା ଯଜ୍ଞ ସେହି ହୁଅ। ବାପ ଦାଦାଙ୍କର ନିକଟରେ ସବୁ ପିଲାଙ୍କର ତିନି ପ୍ରକାରର ସେବା ଜମା ଖାତା ରହିଛି। ଯେଉଁମାନେ ଯଜ୍ଞ ସେହି ସନ୍ତାନ, ସେମାନେ ସର୍ବଦା ମନ, ବାଣୀ, କର୍ମ ତଥା ଶରୀର, ମନ, ଧନ ଦ୍ୱାରା ତିନୋଟି ଯାକର ସେବାରେ ସହଯୋଗୀ ହୋଇଥାନ୍ତି। ଏଥିରେ ମଧ୍ୟ ପ୍ରତ୍ୟେକ ଖାତାର 100 ନମ୍ବର ରହିଛି। ଯଦି କାହାକୁ ବାଣୀ ଦ୍ୱାରା ସେବା କରିବାର ଦାୟିତ୍ୱ ମିଳିଛି, ତେବେ ବି ତାଙ୍କର ମାନସିକ ସେବା ଏବଂ କର୍ମଣ ସେବା ନମ୍ବର କମ୍ ନୁହେଁ। ବାଣୀ ଦ୍ୱାରା ସେବା କରିବା ତ ସହଜ ଅଟେ, କିନ୍ତୁ ମାନସିକ ସେବା ବା ସଂକଳ୍ପ ଶକ୍ତିର ସେବା ଦ୍ୱାରା କରିବାକୁ ହେଲେ ସେଥିପ୍ରତି ବିଶେଷତା ଧ୍ୟାନ ଦେବାକୁ ହେବ। ଏବଂ କର୍ମଣ ସେବା କେବଳ ସ୍ଥୂଳ ସେବା ନୁହେଁ, କିନ୍ତୁ ସଂଗଠନ ଭିତରେ ରହି ସମସ୍ତଙ୍କ ସହିତ ଉତ୍ତମ ସମ୍ବନ୍ଧ ସମ୍ପର୍କ ରକ୍ଷା କରିବା ମଧ୍ୟ କର୍ମଣା ସେବାର ଖାତାରେ ନମ୍ବର ଜମା କରିବା। ସ୍ଲୋଗାନ, ନିଜ ଉପରେ ରାଜ୍ୟ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ସାଥୀମାନଙ୍କ ଉପରେ ରାଜ୍ୟ କରିବା ବାଲା ନୁହେଁ। ନିଜ ଉପରେ ରାଜ୍ୟ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ, ସାଥୀମାନଙ୍କ ଉପରେ ରାଜ୍ୟ କରିବା ବାଲା ନୁହେଁ। ଓମ୍ ଶାନ୍ତି।